ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗ୍ରାମାଞ୍ଚଳରେ ସ୍ବାସ୍ଥ୍ୟସେବା ବିପର୍ଯ୍ୟସ୍ତ, ସବୁ ଅଞ୍ଚଳରେ ଅନୁଷ୍ଠିତ ହେଉଛି ସ୍ୱାସ୍ଥ୍ୟ ଶିବିର। ଢେଙ୍କାନାଳ ସାଂସ୍କୃତିକ ପରିଷଦ ଓ ଭୁବନ ପଳାସପିଠିଆ ବଜରଙ୍ଗ ୟୁଥ୍ କ୍ଲବ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ 500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ ପରାମର୍ଶ ନେଇଛନ୍ତି। ବିଶେଷ କରି ଏହି ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ନେଇ କେତେକ ଗ୍ରାମରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଶିବିରରୁ ଜଣାଯାଇଛି। ଶିବିରଠାରୁ ମାତ୍ର 100 ମିଟର ଦୂର ଚମ୍ପାନାଳିଆ ବସ୍ତିରୁ ଆସିଥିବା କିଡନୀ ରୋଗୀଙ୍କ ପାଇଁ ସାଂସ୍କୃତିକ ପରିଷଦର ସଦସ୍ୟମାନେ ଦୁଃଖ ପ୍ରକାଶ କରିବା ସହ ସରକାର ତୁରନ୍ତ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସତର୍କ କରିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପ୍ରଦର୍ଶନ ଯୋଗୁଁ ଏହି ଶିବିରରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହୋଇଥିଲା। ତେବେ ଭୁବନେଶ୍ୱରର ଏକ ହସ୍ପିଟାଲରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଏହି ରୋଗୀମାନଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଅପରପକ୍ଷେ ଭୁବନ ବ୍ଲକରେ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାରୁ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି।
ଢେଙ୍କାନାଳ ସାଂସ୍କୃତିକ ପରିଷଦ ତରଫରୁ ଆଜି ଗଡ଼ ନୃସିଂହ ପ୍ରସାଦରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ଏଥିରେ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ଆଜି ଆସି ଯୋଗଦାନ କରିଛନ୍ତି ଏବଂ ସେମାନେ ଯେଉଁ ସ୍ୱାସ୍ଥ୍ୟ ଯେଉଁ ଆମର ଚେକଅପ୍ ହେଉଛି, ହେଲ୍ଥ ଚେକଅପ୍, ତାର ବି ସୁବିଧା ନେଉଛନ୍ତି। ତା ସହିତ ମେଡ଼ିସିନ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ଯାହା ବି ଗୋଟେ ଜିନିଷ ଆଜିକା ଡେଟ୍ରେ "Prevention is better than cure" ଆମେ ଯେଉଁ କହୁଛେ ଯେ, ତେଣୁ ଯଦି ସ୍ୱାସ୍ଥ୍ୟ ବିଷୟରେ ସେ ଜାଣିଦେଲେ, ଆଗରୁ ସଚେତନ ହେଇଗଲେ, ତେଣୁ ସେମିତି କୌଣସି ଡିଫିକଲ୍ଟ ଡିଜିଜ୍ ହେବ ନାହିଁ। ଆମର ଏରିଆ ଯେଉଁ ଭୁବନ ଏରିଆ, ଆମେ ଚାହୁଁଛେ ଯେ ସମସ୍ତେ କେମିତି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲରେ ରୁହନ୍ତୁ, ସୁବିଧାରେ ରୁହନ୍ତୁ। ସେଇ ଦୃଷ୍ଟିରୁ ଢେଙ୍କାନାଳ ସାଂସ୍କୃତିକ ପରିଷଦ ଆଜି ଏଇ ଟାଇପ୍ର ହେଲ୍ଥ ଚେକଅପ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରିଛନ୍ତି। ଆଉ ଏଇ ଯେଉଁ ହାଇସ୍କୁଲ ତରଫରୁ ବହୁତ ବହୁତ ଆକ୍ଚୁଆଲି ଧନ୍ୟବାଦ, ଯେଉଁମାନେ ଆମକୁ ଫାସିଲିଟେଟ୍ କରିଛନ୍ତି। ବିଶେଷ କରି ଲୋକାଲ ଯେଉଁ ଆକ୍ଚୁଆଲି ଯୁବକ ସଂଘ, ସେମାନଙ୍କର ସହଯୋଗ ବହୁତ ବଢ଼ିଆ ଥିଲା ଏବଂ ସେମାନଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ।
ନମସ୍କାର, ବଜରଙ୍ଗୀ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ରାକେଶ ରଞ୍ଜନ ମହାପାତ୍ର। ମାନେ ଆମେ ଚାହୁଁଛୁ ଯେ ଆମର ଯେତିକି ଗରିବ ଶ୍ରେଣୀ ହୁଅନ୍ତୁ ବା ଧନୀ ଶ୍ରେଣୀ ହୁଅନ୍ତୁ, ସମସ୍ତଙ୍କର ରୋଗ ବା ଆମର ସମସ୍ତେ ଟିକେ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମର ଯେଉଁ ପୁରୁଣା ବର୍ଷର ଥିଲା, ସେ ଏଇ ପୁରୁଣା ରୋଗକୁ ସମାପ୍ତ କରୁ ଏବଂ ନୂଆ ବର୍ଷଟି ଆମର ସମସ୍ତଙ୍କର ସୁଖମୟ ହେଉ। ଏବଂ ସମସ୍ତଙ୍କର ଆମେ ଆଶା କରୁଛୁ, ନୂଆ ବର୍ଷରେ ସମସ୍ତେ ହସ ଖୁସିରେ ବିନା ରୋଗ ବ୍ୟାଧିରେ ଜୀବନଟି ଅତିବାହିତ କରନ୍ତୁ। ଏହିପରି ଆମର ସାଙ୍ଗରେ ଯୋଗ ଦେଇଛନ୍ତି ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ଏବଂ ଢେଙ୍କାନାଳ କଲଚରାଲ ଆସୋସିଏସନଙ୍କ ସଂଗତ ମିଳିତରେ ଅନୁକୂଳରେ ଏହି କାର୍ଯ୍ୟକ୍ରମଟି କରୁଛୁ।
ନାଇଁ, ଆମେ ଯୋଉ ଏ କାର୍ଯ୍ୟକ୍ରମଟା କରିବାର ଆଉ ଦିଟା ପ୍ରକାର ରହିଲା। ଗୋଟେ, ଲୋକଙ୍କ ଭିତରେ ଗୋଟେ ସତର୍କତା ରହିବ ବା ସଚେତନତା ସୃଷ୍ଟି ହେବ। ସରକାରଙ୍କୁ ମଧ୍ୟ ୟା ଦ୍ୱାରା ଆମେ ବା ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆମେ ସତର୍କ କରାଇ ଦେଉଛୁ ଯେ ତୁମେ କଲ ନାହିଁ ବୋଲି ଆମେ ଆସିଛୁ ଏଠି। ତେଣୁ ତୁମେ କିଛି କରୁନାହଁ ଠିକ ଭାବରେ, ସେଥିପାଇଁ ଆମେ ଆସିକି ବୁଲି ବୁଲିକିରି ଗାଁ ଗାଁ କରି ପଞ୍ଚାୟତ ୱାଇଜ ଆମେ ଏ କାମ କରୁଛୁ। ତେଣୁ ଆମେ ଭାବୁଛୁ ସରକାରଙ୍କର ଯୋଉ ହସ୍ପିଟାଲ ସବୁ ରହିଛି, ଯୋଉ ଡାକ୍ତର ରହିଛନ୍ତି, ଯୋଉ ଅନେକ ଡାକ୍ତରଖାନାରେ ତ ଡାକ୍ତର ନାହାନ୍ତି, ସମସ୍ତେ ଜାଣିଛନ୍ତି। ତେବେ ତା ସତ୍ତ୍ୱେ ବି ଆମେ ସତର୍କ କରାଇ ଦେଉଛୁ ଯେ ଏଇ ଯୋଉ କଥାଟା ଏବେ ଉଠିଲାଣି, କିଡନୀ ଆଫେକ୍ଟେଡ ରୋଗ ବର୍ତ୍ତମାନ ବ୍ୟାପିଗଲାଣି, ତା ପାଇଁ ସତର୍କ ନ ରହିଲେ ଶହ ଶହ ଲୋକ କିଡନୀ ଆଫେକ୍ଟେଡ ହେଇଯିବେ। ଏବେ କେବଳ 24 ଜଣ ମରିଛନ୍ତି, ଆହୁରି କେତେ ଯେ ମରିବେ, କାରଣ ସେ ପାଣି ଏତେ ଦୂଷିତ, ସେ କେନାଲ ପାଣି ହଉ ବା ସେଠିକାର ପାଣି ଯୋଉଟା ଆସୁଛି ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ୱାଟର ମଧ୍ୟ, ସେ ସବୁ ପର୍କୁଲେଟ କରିକି ସବୁ ନଷ୍ଟ ହେଇସାରିଲା।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।